ଏଇଟା ହେଉଛି ଡେନଭରର ସେଣ୍ଟ।
ଦେନ୍
ଆପଣ ତ କେବେ ତାକୁ ଦେଖିନଥିବେ। ତାକୁ ମାରିବ।
ନାଇଁ ନାଇଁ ନାଇଁ, ତମେ କଣ ବ୍ଲଗରେ ଗାର୍ଦି?
ଏଇ ଦେ।
ସନ୍ତୋଷ, ତୁ ବି ଟିକେ ଟେଷ୍ଟ କର ଆଗ। ମସରୁମଟା ଟେଷ୍ଟ କଲୁ, କେମିତି କ'ଣ ଅଛି?
ଟେଷ୍ଟ।
ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ହେମନ୍ତ, ତ ମୋ ସାଙ୍ଗରେ ଅଛି ବବଲୁ। ବବଲୁ, ଟିକେ ହାଇ କର। ସିତୁ, ହାଇ ଟିକେ କର।
ମୁଁ ଅଲରେଡି ହାଇ କରିଦେଇଥିଲି, ପୁଣି ଥରେ।
ହାଏ।
ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ମଧ୍ୟ ଭଲରେ ଅଛୁ।
ଭଲରେ ଅଛୁ।
ତ ଫ୍ରେଣ୍ଡସ୍, ଲକ୍ଷ୍ମୀ ପୂଜା ପାଖେଇ ଆସିଲା, ତ ସେଥିପାଇଁ ଜୋରଦାର ପ୍ରସ୍ତୁତି ଆମର ଲାଗି ରହିଲାଣି କ୍ଲବରେ ନା।
ଲାଗି ରହିଛି।
ବର୍ତ୍ତମାନ ବବୁଲୁ ହାତରେ ଗୋଟେ ଅଛି କୋଦାଳ, ଆଉ ବାଇଆ ହାତରେ ଅଛି।
ପୂଜା ମୋ ହାତରେ ଗୋଟେ ଭୀଷଣ ଗାୟ କଟୁରୀ ତେଲୁଗୁ ଗୋଟେ।
କ'ଣ କେମିତି ଆମର ପ୍ଲାନିଂ ରହିଛି ଟିକେ କୁହ ଲକ୍ଷ୍ମୀ ପୂଜା ପାଇଁ।
ପ୍ଲାନିଂ ରହିଛି ଆମର। ଆପଣମାନେ ତ ଦେଖିଥିବେ ନେକ୍ସଟ ମାନେ ବ୍ଲଗରେ, ପୂର୍ବ ଭିଡ଼ିଓରେ ଦେଖିଥିବେ ମାଟି ଫାଟି ଉଠେଇଥିଲୁ ଯେମିତିକି, ଆଉ ମାଟି ବି ଆମେ ଆଣିଥିଲୁ।
ରେଡ଼ି, ତାପରେ
ଠାକୁରଙ୍କର ଗଢ଼ାଗଢ଼ି ମାନେ ଅଧା ଅଧି ହେଇଯାଇଥିଲା, ପ୍ରାୟ ଏକ ମାଟି ଏବେ ବି ଅଛନ୍ତି।
ରେଡ଼ି।
ଆଜି ମାଟି ହବ, କାଲି ମାଟି ଫାଟି ଚକଟା ଚକଟି ଆମର ସରିଛି ଦୋମାଟିଆ ପାଇଁ। ଆଜି ଟ୍ରେନ୍ ଗାଡ଼ି ଆସି ପହଞ୍ଚିଗଲାଣି, କାହିଁକିନା ଯେହେତୁ ଆଉ 12 ଦିନ ରହିଲା ପୂଜା, ତ ଆଜି ଆସି ଟ୍ରେନ୍ ଗାଡ଼ି ପହଞ୍ଚି ଯାଇଛି।
12 ଦିନ ନୁହଁ, ଆଉ 11 ଦିନ ରହିଲା।
11
11 ଦିନ।
ଆଉ ବବୁଲୁ କ'ଣ କହୁଛି?
ଦିନ, ହଁ 11 ଦିନ, ସରି 11 ଦିନ ମାନେ 12 ଦିନ ବେଳକୁ ପୂଜା।
11 ଦିନ ଆମର ସଫାସଫିଟା ଆଗ ମୁଖ୍ୟ ହଉଛି ଆମର ସଫା।
ତ ଯେହେତୁ ଆମର ଆସି ପହଞ୍ଚି ଯାଇଛି ଆସିକି ଟ୍ରେନ୍ ଗାଡ଼ି, ଆମର ମୁଖ୍ୟ ରହିଲା ସଫାସଫି ମାଧ୍ୟମ। ଆମର ଏବେ ବର୍ତ୍ତମାନ ପାଇଁ କିଛି କିଛି ସଫାସଫି କରିଦେଲୁ, କାହିଁକିନା ସବୁ ପିଲା ଯୋଗ ଦଉନାହାନ୍ତି କି ଆଜି ପିଲା ନାହାନ୍ତି, ତ ଆଜି କିଛି କିଛି ସଫା ହେଇଗଲା।
ଆମ ପିଲା ଯୋଗ ଦଉନାହାନ୍ତି ଆଉ।
ସିଲୁ ହେରିକାଙ୍କର କିଛି କାମ ଅଛି, ଯିବେ, ତାପରେ ଆସିଲା ପରେ ଆମେ ପୁଣି ଥରେ ସଫାସଫି କରିବୁ।
ସୋ ସ୍ୟାଡ୍ ପୁରା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଟେଣ୍ଟ ଗାଡ଼ି ଏପଟେ ଆସିସାରିଛି, ଆଉ ଏପଟେ ମଧ୍ୟ ବାଉଁଶ ଖୋଳା ଖୋଳି ଏଇ ପୋତାପୋତି ହେଲାଣି। ଆଉ ଏପଟେ ଆମର ଗ୍ରିଲ୍ର କଲର୍ ଚାଲିଛି ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଏପଟେ ଗ୍ରିଲ୍ର କଲର୍ ଚାଲିଛି, ଆଉ ଏଠି ଲିଙ୍ଗା ଭାଇ ଆମର କଲର୍ ଦେଉଛନ୍ତି। ତ ଗୋଲ୍ଡେନ୍ ହରିକା, ହଁ, କ'ଣ କହୁଛ? ବୁଲା ଗାଧେଇନୁ? ଆଡ଼େ କାମ କରିବାର ନାହିଁ ନା ତୋର, ଛୋଟେଇକିରି ବାଗ ଦେଖାଉଛୁ ନା। ତ ଫ୍ରେଣ୍ଡସ୍, ଏପଟେ ଆମର ରହିଲେ ଠାକୁରଙ୍କ ମୂର୍ତ୍ତି, ଏକ ମାଟିଆ ସରିଥିଲା। ତ ଦୋମାଟିଆ ପାଇଁ ତ ଆମେ କାଲି ମାଟି ଆଣିଥିଲୁ। ଏପଟେ ଚକଡ଼ା ଚକଡ଼ି ହେଇ ସବୁ ଥୁଆ ହେଇଯାଇଛି। ଆଉ ଏପଟେ ଏମିତି ରହିଲେ ଠାକୁର, ଆଉ ଏପଟେ ଗରୁଡ଼ ରହିଲା। ଆଉ ଏପଟେ ବାହାରେ ଆମର ସବୁ କାମ ସବୁ ଚାଲିଛି ଧୀରେ ଧୀରେ, ଆଉ ସଫାସଫି ଚାଲିଛି। ଆଉ ଏପଟେ କଲର୍ କାମ ବି ଧୀରେ ଧୀରେ ସରିବାକୁ ବସିଲାଣି। ଏମିତି ରହିଲା କାର୍ଯ୍ୟକ୍ରମ ସବୁ ଲକ୍ଷ୍ମୀ ପୂଜାକୁ ନେଇ। ତ
ସିଲୁ ପୁରା ମେକଅପ୍ ନେଇଗଲାଣି ଆଉ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଗଲୁ, ମାନେ ଗୋଟେ ସାଙ୍ଗର ରିସେପସନ୍ ପାର୍ଟି ଅଛି। ତ ସେପଟେ ସନ୍ତୋଷ ଅଛି, ବବୁଲି ଦେଖେଇ ଦେଖି ଆମର ସେପଟେ ତ ସନ୍ତୋଷ ଅଛି। ଆଉ ଏପଟେ ଆମର ରେଡ଼ି ଚାଲିଛି ବର୍ତ୍ତମାନ ପାଇଁକି। ଟିକେ ପ୍ୟାଣ୍ଟ ସାର୍ଟ ପିନ୍ଧି ସାରୁ, ତାପରେ ଗଲାବେଳେ ଆପଣଙ୍କୁ ଦେଖାଉଛି। ଆଉ
ନାଇଁ, ମୁଁ ଧଇଲେ
ଏରେ କ'ଣ ସେଣ୍ଟ ପକଉଛ ନା କ'ଣ ସବୁ ବା?
ଦେଖିଲୁ ଏତେ କେତେ କଲେକ୍ସନ ଅଛି ଡେନଭରର, ଦେଖିପାରୁଛୁ?
କି ବାବାରେ, ଏ ଖାଲି ପରଫ୍ୟୁମ୍ ଆଉ।
ଆରେ ଲାଇଟଟା
ଦେଖେ, କୋଉଥିରେ କିନ୍ତୁ ନାହିଁ, ସିକ୍ରେଟଟା ପଛରେ ଅଛି।
ଆଉ ସେ ସରିଗଲାଣି।
ଆଉ ଯେତେବେଳେ ସରିଯାଉଛି, ଯାହାର ଦରକାର ହେଉଛି, ରୁମ୍ ସ୍ପ୍ରେ ବି ପଡୁଛି ଦେହରେ, ହେଲା।
ଭାଇଆ, କ'ଣ ତୁମର ଚୁଟି ସାଇଜ ହଉଛି? ଆରେ ବା,
ଯେହେତୁ ଗୋଟେ ପାର୍ଟି ଆଟେଣ୍ଡ କରିବା ପାଇଁ ଯିବେ ସମସ୍ତେ, ତ ସେଥିପାଇଁ।
କାହିଁକିନା 2-3 ୟୁଟ୍ୟୁବର ନା।
ସନ୍ତୋଷ ଏକାଥରେ ସ୍ପ୍ରେ ବଟଲ ଆଉ।
ଦେଖ, ଏଇଟା ହେଉଛି ଡେନଭରର ସେଣ୍ଟ।
ଦେନ୍
ଆପଣ ତ କେବେ ତାକୁ ଦେଖିନଥିବେ। ତାକୁ ମାରିବ।
ନାଇଁ ନାଇଁ ନାଇଁ, ତମେ କଣ ବ୍ଲଗରେ ଗାର୍ଦି? ଦେଖିନ, ସମସ୍ତେ ଦେଖିଛନ୍ତି।
ଦେଖିଛନ୍ତି?
ହଁ,
ଆଉ ମୋତେ କିଛି ବ୍ୟାଡ୍ କମେଣ୍ଟ ଦବନି, ଆପଣ ସମସ୍ତେ ଦେଖିଛନ୍ତି ଆକୁ, ହେଲା।
କୁଆଡ଼େ ପାଉନି।
ଲେଖା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଏ ଗିଫ୍ଟଟା ରହିଲା ଆମର। ତ ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ ଫଟୋ ଫ୍ରେମ୍ଟା ଆମେ ତିଆରି କରିବାକୁ ଯାଇଥିଲୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ସାଡ଼େ ଖାଇବା ପିଇବା କାଳେ ସରିଯିବ ନା।
ଛୋଟ ମୋଟ ଛୋଟ ମୋଟ ୟୁଟ୍ୟୁବର, ଯେତିକି ପାଇଲୁ ସେତିକି ନେଲୁ, ଆଉ ବଡ଼ ହେଲେ ନବୁ ଆଉ।
ଚାଲ, ଶୀଘ୍ର ଶୀଘ୍ର ପଳେଇବା। ଏ ବଡ଼ ହେଲେ ଆମେ ଫୋର୍ ହ୍ୱିଲରରେ ଯିବୁ।
ରୁହ, ତମେ ସମସ୍ତେ ପକେଇଲେ ମୁଁ ଟିକେ ପକେଇ ଦେଇଯାଏ। ଆଉ ମୁଁ କାହିଁକି ବାକି ରଖିବି?
ଯା, ତୁ ବି ପକା।
ନିଶ୍ଚିନ୍ତ ପକେଇ ଦିଅ।
ମୁଁ କାହିଁକି ବାକି ରଖିବି?
ରେଡ଼ି।
ମୁଁ ବି ଗୋଟେ କରିଦିଏ ଆଉ।
ଏଇ ଏଇ ଏଇ,
ପଇଲା, ସରିଗଲା, ସେଠି ସରିଗଲା।
ପଡୁ ପଡୁ ପଡ଼ିଗଲା।
ଚାଲ, ରେଡ଼ି, ଚାଲ।
ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଆମେ ପହଞ୍ଚି ସାରିଛୁ ଯୋଉ ଆସିଥିଲୁ, ଯୋଉ ଭାଇଙ୍କର ଥିଲା ଆମର Reception party.
ଆସ ବବୁଲୁ, ଆସ।
ଏଠି ସିଲୁ ଭାଇ ହେରିକା ବର୍ତ୍ତମାନ ପାଇଁ ଯାଉଛନ୍ତି। ତ ଚାଲ ଯିବା ଭିତରକୁ, କ'ଣ ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଆମର ପିଲାମାନେ ଚଢ଼ିଗଲେଣି ପୁରା ଗୋଟେ ଡ୍ରେସ୍ କୋଡ଼୍ରେ। ମୋତେ ତଳେ ରହିବାକୁ ପଡ଼ିଛି, କାହିଁକିନା ମୁଁ ଉପରକୁ ଗଲେ ବି କ୍ୟାମେରା ବି କିଏ ଧରିବ। ଠିକ୍ ଅଛି।
ତ ଓକେ, ବର୍ତ୍ତମାନ ପାଇଁ କାମ ସରିଲା। ଆଗକୁ ଆଉ କ'ଣ ଅଛି ମୁଁ ଆପଣମାନଙ୍କୁ ଗୋଟେ ପରେ ଦେଖାଉଛି। ଆଉ ଲୋକଙ୍କର ସମାଗମ ବର୍ତ୍ତମାନ ପାଇଁ କମିଯାଇଛି, କାରଣ ବର୍ତ୍ତମାନ ରାତି 10ଟା ବାଜିଲାଣି, ଆମେ ଲେଟ୍ରେ ପହଞ୍ଚିଥିବାରୁ। ତ ସେଥିପାଇଁ ବଗିଲେ ତମର ଆଗରେ ସବୁବେଳେ ପାଇଁ, ଆଉ ବଗିଲେ ତମର ଆଗରେ ତ ନା।
ରାଇସ୍ ଲାଗିଗଲା ବର୍ତ୍ତମାନ ନା?
ଫଟୋ ଦେ, ଫଟୋ ଦେ।
ମୋର ଖଟା ଦରକାର ନାହିଁ ନା, ନୋ ଖଟା।
ନାଇଁ, ଦେ ନା।
ସେଗୁଡ଼ା ଦେନା।
ବବୁଆ ଡାଲି।
ହଁ, ସେଇ ଡାଲିଟା ଏଇଠି ଦେବ।
ଦେଖିଲ ପପୁ, ପପୁ ଦେଖିଲ, ଦେଖିଲ, ଆଣ୍ଠେଇଲେ ତିନିଥର।
ତୁ ଡାଲି ଖାଇବୁ?
ହଁ, ମୁଁ ଟିକେ ଡାଲି ଦବ ଆଉ।
କହିଲା କଣ କହିବ? ପପୁ ଦେଖିଲ ପତର ପତର ମନ ଠିଆ ହେଇଛି।
ହଁ ବା, ଆଜି ଆଉ କଣ
ଆଉ ସେ କଥା କହୁଛୁ।
କଣ୍ଟାଟା କାହିଁ ଏଇଠି ହଉଛି?
କାଇଁ ସେ ମସଲା ଗୁରା ଗୋଳଉଛନ୍ତି?
ଏଇଟା କୋବି ନା?
କଣ ବଏଲ କରୁଛନ୍ତି?
କୋବି।
କୋବି ଲାଗିଗଲା।
ଏଇଟା କଣ? ଚିକେନ ବୋଧେ।
ଭାଇରେ, ମୋ ଦେହ କ'ଣ ହେଇଯାଉଛି ଚିକେନ ଦେଖିଲା ବେଳେ।
ଚାରିଆଡ଼େ।
ମୋତେ ଟିକେ ଅଳ୍ପ, ହଁ, ସେତିକି ସେତିକି ସେତିକି।
ଥରେ ଏଇଥର ଖାଇଥିଲ ଭଲ ଘରେ ବି ଏଥର ଆଣିଥିଲି, ଏକା ହେଇଥିଲି 500। ନାଇଁ ଲୋ ବାପା, ଦେ ନା, ଦେ ନା, ଭଲ
ଖାଇବନି ଚିପ୍ସ ତ?
ଚିପ୍ସଟା କଣ ପାଇଁ
ଟିକେ ତମେ ଟେଷ୍ଟ କରି କୁହ ଆଗ।
ସକାଳେ ବହୁତ ଖାଇଥିଲି ନା ମୁଁ କୋବିଟିଆ।
ଅଛି? ଲୁଣିଆ ଲାଗୁଥିବ ବୋଧେ।
ଟେଷ୍ଟ ଅଛି ଟିକେ? ଚିକେନଟା କେମିତି କ'ଣ ଅଛି ଦେଖିଲୁ।
ନାଇଁ, କୋବିର ତ ଗୋଟେ ବାସ୍ନା ଥାଏ, ସେ ବାସ୍ନାଟା ଅଛି।
ଚିକେନଟା ଦେଖିଲୁ ଆଗ କେମିତି କ'ଣ ଲାଗୁଛି।
ତା କୋଉ ପିସ୍ ନା ଯେକୌଣସି ପିସ୍।
ଦେ କୋଉ ପିସ୍ ଅଛି ଟେଷ୍ଟ?
ଆମେ ଖାଇବୁ। ଏଇଟା କୁଲୁ ସାର୍ ପରିକା କରିଦେନି।
ଏକ ନମ୍ବର। ତ ଫାଇନାଲି ଆମର ଏଇଟା ମସରୁମ୍ ଆସି ପହଞ୍ଚି ଯାଇଛି ହେଲା।
ଆଉ ଟିକେ ଦେଲୁ, ଆଉ ଟିକେ ଦେଲୁ। ଏଇଠି ଦଉଛି ତ କଣ ହେଲା?
ରଡ
ହଁ, ଦେଇଦେ।
ଟେଷ୍ଟି ଲାଗୁଛି।
ସନ୍ତୋଷ, ତୁ ବି ଟିକେ ଟେଷ୍ଟ କର ଆଗ। ମସରୁମଟା ଟେଷ୍ଟ କଲୁ, କେମିତି କ'ଣ ଅଛି?
ନାଇଁ, ଟେଷ୍ଟ ବାଗ ନାହିଁ।
ଅଛି ଟି?
ନା ନା।
ନାହିଁ,
ଏଟାରେ ବେସନ ଟିକେ ନନା ଟିକେ ଭୁଲ କରିଦିଏ।
ବେସନ ନୁହେଁ, କର୍ଣ୍ଣଫ୍ଲୋର୍ ଟିକେ ପଡ଼େ।
କର୍ଣ୍ଣଫ୍ଲାୱାର।
ନାଇଁ ନାଇଁ, ଏଟା ନିଆଁ ପାଣି କଥା, ଯାହାହେଲେ କଣ ଟିକେ ଇଏ ଥିବ, କିଛି ନାହିଁ, ଚଳେଇଦବା।
ଆଡ଼ଜଷ୍ଟ କରିବା ଆମେ ଶିଖିଛେ ଆଉ କରିଦେବା ଆଉ ଯେଉଁଠି ବି ହଉ।
ଆଡ଼ଜଷ୍ଟମେଣ୍ଟ।
ଓକେ, ତ ଖିଆପିଆ ଚାଲୁ ବର୍ତ୍ତମାନ ନା?
ସିଲେ କୁହ ତମେ ଏବେ ରିଭ୍ୟୁଟା।
ମୁଁ ପ୍ରଥମେ କୋଉଟାର କରିବି କହିଲୁ? ଚିକେନର କରୁଛି ହେଲା।
ମୁଁ ଚିଙ୍ଗୁଡ଼ି।
ଭଲ ହେଇଛି।
ଲାଗୁଛି ତ ତୋତେ ପୁରା ହେଲା। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଖିଆପିଆ ସରିଲା ଆଉ ବହୁତ ଟେଷ୍ଟ ଥିଲା ନା ଖାଇବା।
ବହୁତ ଟେଷ୍ଟ।
ଆଉ ଚାଲ ଆଉ ଭିଡ଼ିଓକୁ ଲାଗିଲାନି।
ଘାଣ୍ଟଟା କିନ୍ତୁ ବାଗ ଲାଗିଲାନି। ମତେ ଘାଣ୍ଟ ବାଗ ଲାଗିଲା।
ଆଉ ତ ଚାଲ ଆଉ ଭିଡ଼ିଓକୁ ଲମ୍ବା କରିବାନି। ତ ଆଜିର ବ୍ଲଗ୍ଟି ଏମିତି ଥିଲା ସାଙ୍ଗମାନେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଯଦି ନୂଆ ଆସନ୍ତି ତାହେଲେ
ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ କରିଦେବେ ଆଉ ବେଲ୍ ଆଇକନ୍ ଦବାକୁ ଜମାରୁ ବି ଭୁଲିବେନି।
ଆଉ ତ ରହୁଛି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ନମସ୍କାର।